Hello students, very good morning. ତାହେଲେ ଆମେ କାଲି ଯେଉଁ ରେଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆମେ ତାର ଆଜି ରେଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ମୋସନ୍ ଚାପ୍ଟର। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଆଉ ବେଶୀ କିଛି କହୁନାହିଁ। ଉପରୋକ୍ତ ସମ ଦୂରତା ଲେଖଚିତ୍ରରୁ ଏ ବି ସି ବସ୍ତୁତ୍ରୟର ବେଗ ଯଥାକ୍ରମେ V1, V2, V3 ହେଲେ କେଉଁ ଉକ୍ତିଟି ସତ? ତାହେଲେ ଦେଖ, ସବୁଠୁ ଅଧିକ ଦୂରତା କିଏ ଯାଇଛି? ବି। ତାହେଲେ ବିର ବେଗ ସବୁଠାରୁ ଅଧିକ ଅଛି। କାହିଁକିନା ଯେତେବେଳେ ଆମେ ବେଗ କ'ଣ? ଦୂରତା ବାୟ ସମୟ, ସମୟ ସମାନ। ତାହେଲେ ଯଦି ମନେକର ସମାନ ସମୟରେ ଦୂରତା ଅଧିକ ଅତିକ୍ରମ କରୁଛି ଯିଏ, ତାର ବେଗଟା ସବୁଠୁ ଅଧିକ। ତାହେଲେ ଆମେ ଯଦି ସେଇ କ୍ରମରେ ଦେଖିବା, V2 greater than V3 greater than V1। ତାପରେ କ୍ୱେଶ୍ଚନ୍, ଏକ ସମତ୍ୱରଣର ଗତିଶୀଳ ବସ୍ତୁର ସମ ପରିବେଗ ଲେଖଚିତ୍ରର ସ୍ୱରୂପ କ'ଣ ହେବ? ସମ ପରିବେଗ ଲେଖଚିତ୍ର ଯେପରି ସମଗତିର ଗତିଶୀଳ ବସ୍ତୁର, ସମଗତିରେ ଗତିଶୀଳ ବସ୍ତୁର ସମ ଦୂରତା ଗ୍ରାଫଟି ତିର୍ଯ୍ୟକ ଏବଂ ମୂଳବିନ୍ଦୁଗାମୀ ହେଉଥିଲା, ଠିକ୍ ସେହିପରି ଏହା ମଧ୍ୟ ମୂଳବିନ୍ଦୁଗାମୀ ଏକ ତିର୍ଯ୍ୟକ ରେଖା ହେବ। ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇ ପୁନର୍ବାର ସେହି ସ୍ଥାନକୁ ଫେରିଆସିଲା, ତେବେ ବସ୍ତୁଟିର ନିମ୍ନୋକ୍ତ କେଉଁ ମଧ୍ୟରୁ କେଉଁଟି ଶୂନ୍ୟ ହେବ ନାହିଁ? ତାହେଲେ ଯେତେବେଳେ ସେ ଯେଉଁ ସ୍ଥାନରୁ ବାହାରିଥିଲା ସେହି ସ୍ଥାନକୁ ଫେରିଆସିଲା, ତାହେଲେ ତା'ର ବିସ୍ଥାପନ ଜିରୋ ହେବ। ବିସ୍ଥାପନ ଜିରୋ ହେଲେ ପରିବେଗ ଜିରୋ ହେବ ଏବଂ ତ୍ୱରଣ ମଧ୍ୟ ଜିରୋ ହେବ। ତାହେଲେ କେବଳ ଶୂନ୍ୟ ହେବ ନାହିଁ କ'ଣ? ଅତିକ୍ରାନ୍ତ ଦୂରତାଟା ଶୂନ୍ୟ ହେବ ନାହିଁ। ତାପରେ କ୍ୱେଶ୍ଚନ୍, ମୁକ୍ତ ପତନଶୀଳ ବସ୍ତୁରେ କେଉଁଟି ଅପରିବର୍ତ୍ତନୀୟ ରୁହେ, ଯେଉଁଟାକି ଆମେ କୁହନ୍ତି ଫ୍ରି ଫଲିଂ ବଡ଼ିରେ? ତାହେଲେ ଦେଖିବ କେଉଁଟି ଫ୍ରି ଫଲିଂ ବଡ଼ିରେ, ଯେଉଁ ବଡ଼ିର ଫ୍ରି ଫଲ୍ ହୁଏ, ସେଠିରେ ତ୍ୱରଣ ଅପରିବର୍ତ୍ତନୀୟ ରହେ ବା କନଷ୍ଟାଣ୍ଟ ରହେ। ତାପରେ ଦେଖ, ତ୍ୱରଣ ହେଉଛି ବେଗର ପରିବର୍ତ୍ତନ ହାର, ପରିବେଗର ପରିବର୍ତ୍ତନ ହାର, ପରିବେଗର ହ୍ରାସ ହାର, ବେଗର ବୃଦ୍ଧିର ହାର। ତାହେଲେ ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ। ତାପରେ ଦେଖ, ସମବୃତ୍ତୀୟ ଗତିରେ ନିମ୍ନୋକ୍ତ କେଉଁଟି ସତ? ବସ୍ତୁର ପରିବେଗ ସର୍ବଦା ସମାନ, ବସ୍ତୁର ତ୍ୱରଣ ସର୍ବଦା ସମାନ, ବସ୍ତୁର ବେଗ ସର୍ବଦା ସମାନ, ଉପରୋକ୍ତ ସମସ୍ତ। ତାହେଲେ ଦେଖ, ସମବୃତ୍ତୀୟ ଗତିରେ ବସ୍ତୁର ବେଗ ସର୍ବଦା ସମାନ। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ର ପ୍ଲବତା ନଥାଏ। ତାହେଲେ ପ୍ଲବତା କାହାର ନଥାଏ? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ଲବତା ନଥାଏ କଠିନର। ତାପରେ କ୍ୱେଶ୍ଚନ୍, କେଉଁଟି ଚାପର ଏକକ ନୁହେଁ? ନ୍ୟୁଟନ୍ ପର ମିଟର ସ୍କୋୟାର। ତାହେଲେ ଆଗେ ଚାପର, ସରି, ଆଗେ ଚାପର ଆମେ ଜାଣିବା ଫର୍ମୁଲା। ଚାପ କ'ଣ? ପ୍ରେସର କ'ଣ? ଫୋର୍ସ ପର ୟୁନିଟ୍ ଏରିଆ ବା ଫୋର୍ସ ବାଇ ଏରିଆ। ଫୋର୍ସ ରହୁଛି ନ୍ୟୁଟନ୍, ଆମର ଏରିଆର ମିଟର ସ୍କୋୟାର। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ, ଡାଇନ୍ ପର ସେଣ୍ଟିମିଟର ସ୍କୋୟାର, ଏ ମଧ୍ୟ ଠିକ୍ ଅଛି। ତାହେଲେ ଏଇଟା ଦେଖ, option D, kilogram into metre divide by second, ଏଇଟା ଭୁଲ ଅଛି। ତାପରେ କ୍ୱେଶ୍ଚିନ୍, 1 ପାସ୍କାଲ କହିଲେ କ'ଣ ବୁଝ? ତାହେଲେ ପାସ୍କାଲ ହେଉଛି କ'ଣ? ଚାପର ଏକକ, ଯେଉଁଟାକି 1 ନ୍ୟୁଟନ୍ ପର ମିଟର ସ୍କୋୟାର। ତାପରେ କ୍ୱେଶ୍ଚିନ୍, ଆପେକ୍ଷିକ ସାନ୍ଦ୍ରତାର ଏକକ କ'ଣ? ଆପେକ୍ଷିକ ସାନ୍ଦ୍ରତା ହେଉଛି ଆମର ଯେଉଁଟାକୁ କହନ୍ତି ଆମେ ରିଲେଟିଭ୍ ଡେନ୍ସିଟି। ତାହେଲେ ଦେଖ, ରିଲେଟିଭ୍ ଡେନ୍ସିଟି ବା ଆପେକ୍ଷିକ ସାନ୍ଦ୍ରତାର ଫର୍ମୁଲା କ'ଣ? ସାନ୍ଦ୍ରତା, ଆମେ ଯେକୌଣସି ପଦାର୍ଥର ସାନ୍ଦ୍ରତା ଡିଭାଇଡେଡ଼ ବାଇ ଜଳର ସାନ୍ଦ୍ରତା। ତାହେଲେ ଏଇଟାର କ'ଣ ଆମର ଯେହେତୁ ଏକା ଏକା ମାନେ ଆମର ସବୁ ରହିଲା କ୍ୱାଣ୍ଟିଟି, ତାହେଲେ ତାଙ୍କର ୟୁନିଟ୍ କ୍ୟାନସଲ୍ ହେଲା, ଆମର ୟୁନିଟ୍ ଆଉ ନାହିଁ। ତାପରେ ତାହେଲେ ମନେ ରଖ, ସାନ୍ଦ୍ରତାର ଏକକ ହେଉଛି କିଲୋଗ୍ରାମ ପର ମିଟର କ୍ୟୁବ୍, କିନ୍ତୁ ଆପେକ୍ଷିକ ସାନ୍ଦ୍ରତାର ଏକକ ନାହିଁ। ତାପରେ ଦେଖ, ଜଳର ସାନ୍ଦ୍ରତା 1000 କିଲୋଗ୍ରାମ ପର ମିଟର କ୍ୟୁବ୍ ହେଲେ 2 ଘନ ମିଟର ଜଳର ବସ୍ତୁତ୍ୱ କେତେ? ତାହେଲେ ଦେଖ, ଏଇଟା ଆମର କେତେ ଜଳର ବସ୍ତୁତ୍ୱ ଦେଖ। ତାହେଲେ ଦେଖ, 1 ଘନ ମିଟର ଜଳର ବସ୍ତୁତ୍ୱ ହେଉଛି 1000 କିଲୋଗ୍ରାମ। ତାହେଲେ 2 ଘନ ମିଟର ଜଳର ବସ୍ତୁତ୍ୱ ହେବ 2000 କିଲୋଗ୍ରାମ। ତାପରେ ଦେଖ, 6 ବର୍ଗମିଟର ଅଞ୍ଚଳରେ ଲମ୍ବ ଭାବରେ 48 ନ୍ୟୁଟନ୍ ବଳ କାର୍ଯ୍ୟ କଲେ ଚାପର ପରିମାଣ। ତାହେଲେ ଏଇଟାରେ ଆମେ ଚାପର କ'ଣ ବାହାର କରି, ଚାପ କିପରି ବାହାର କରିବା? ବଳ ବାଇ କ୍ଷେତ୍ରଫଳ, ଏରିଆ। ତାହେଲେ 48 divided by 6, 48 divided by 6 କରିଦେଲେ 8 ପାସ୍କାଲ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇଟା କିଛି କରିବା ଦରକାର ନାହିଁ, ତଥାପି ମୁଁ ସାଇଡ଼୍ରେ କରିଦେଉଛି।
ଯେଉଁଟାକି ହେଲା 8 ପାସ୍କାଲ। ତାପରେ କ୍ୱେଶ୍ଚିନ୍, ଏକ ବସ୍ତୁର ସାନ୍ଦ୍ରତା 5000 କିଲୋଗ୍ରାମ ପର ଘନମିଟର ହେଲେ ତାର ଆପେକ୍ଷିକ ସାନ୍ଦ୍ରତା କେତେ? ତାହେଲେ ଆପେକ୍ଷିକ ସାନ୍ଦ୍ରତା ଆମେ କେମିତି ବାହାର କରନ୍ତି? ବସ୍ତୁର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା। ଦେଖ, ଏଇଟା କ'ଣ କରିବା, ଜଳର ସାନ୍ଦ୍ରତା ହେଉଛି 1000 କିଲୋଗ୍ରାମ ପର ଘନମିଟର ବା ମିଟର କ୍ୟୁବ୍। ତାହେଲେ ଆମେ ଡିଭାଇଡ଼ କରିଦେବା। ତ ଏଠି କେତେ ବାହାରିଲା? 5। ତାହେଲେ ଅପସନ୍ ଆକ୍ଚୁଆଲି ଏଠି ଭୁଲ ଅଛି, ଏଠି 5 ହେବ। ଦେଖ, ଏଇଟା ରିପିଟ୍ ହେଇଯାଇଛି, ଏଠି ଓନ୍ଲି 5 ରହିବ। ତାପରେ ଦେଖ, ନିମ୍ନୋକ୍ତ କାହାର ଚାପ ଅଛି? କଠିନ, ତରଳ, ଗ୍ୟାସୀୟ, ସମସ୍ତଙ୍କର ଚାପ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ଏକ୍ସ ଏକ କଠିନ, ୱାଇ ଏକ ତରଳ ପଦାର୍ଥ, ସେମାନଙ୍କର ସାନ୍ଦ୍ରତା ଯଥାକ୍ରମେ ଏମ୍ ଓ ଏନ୍। ଯଦି ଏକ୍ସ ୱାଇ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ିଯାଏ, ଏକ୍ସଟା ୱାଇ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ିଗଲା, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଏକ୍ସ କଠିନ, ତାହେଲେ କଠିନଟା ତରଳ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ତାହେଲେ ଦେଖ, କାହାର ସାନ୍ଦ୍ରତା ଅଧିକ ହେଇଥିବ? ତାହେଲେ ସାନ୍ଦ୍ରତା ଅଧିକ ହେଇଥିବ କଠିନର, ତାହେଲେ ଏମ୍ ଗ୍ରେଟର ଦ୍ୟାନ୍ ଏନ୍। ତାପରେ କ୍ୱେଶ୍ଚିନ୍, ଏକ ବସ୍ତୁର ଶୁଦ୍ଧତା ମାପିବା ପାଇଁ ନିମ୍ନୋକ୍ତ କେଉଁଟି ସହାୟକ ହୋଇଥାଏ? ଶୁଦ୍ଧତା ମାପିବା ପାଇଁ ସାନ୍ଦ୍ରତା ସହାୟକ ହୋଇଥାଏ। ଚୁମ୍ବକୀୟ କ୍ଷେତ୍ରର ଏକକ କ'ଣ? ତାହେଲେ ମନେ ରଖିଥିବ, ଚୁମ୍ବକୀୟ କ୍ଷେତ୍ରର ଏକକ ହେଉଛି ଟେସ୍ଲା। ଚୁମ୍ବକୀୟ କ୍ଷେତ୍ରର କ୍ଷୁଦ୍ରତମ ଏକକଟି କ'ଣ? ତାହେଲେ କ୍ଷୁଦ୍ରତମ ଏକକ, ତାହେଲେ ଦେଖ, ଆମେ ଚୁମ୍ବକୀୟ କ୍ଷେତ୍ରର ଏକକ ଜାଣିଥିଲେ ଟେସ୍ଲା, ଆଉ ଗୋଟେ ଏକକ ହେଉଛି ତାର ଗସ୍, ଆଉ ଗସ୍ ହେଉଛି ତାର କ୍ଷୁଦ୍ରତମ ଏକକ। ତାପରେ କ୍ୱେଶ୍ଚିନ୍, ଏକ ବୃତ୍ତାକାର ତାରର ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ସେଥିରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ପୂର୍ବ ତୁଳନାରେ କେତେ ଗୁଣ ହେବ? ତାହେଲେ ମନେ ରଖ, ଯଦି ତାରର ବ୍ୟାସାର୍ଦ୍ଧକୁ ଆମେ 2 ଗୁଣ କରିଦେଉଛନ୍ତି, ତାହେଲେ ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ବିଦ୍ୟୁତ ପ୍ରବାହଟା ଆମର ଅଧା ହେଇଯିବ। ତାହେଲେ ଏଇଟା 2 ଗୁଣ କଲା ପରେ ଏଇଟା ଡବଲ ହେଲେ ସେ କ'ଣ ଅଧା ହେଇଗଲା, ହାଫ୍ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ପାୱାରର ଏକକ ନୁହଁ? ତାହେଲେ ଦେଖ, ଜୁଲ୍ ପର ସେକେଣ୍ଡ ଠିକ୍ ଅଛି, ୱାଟ୍ ଠିକ୍ ଅଛି, ଅଶ୍ୱ କ୍ଷମତା ଠିକ୍ ଅଛି, କିନ୍ତୁ ଜୁଲ୍ ଇଣ୍ଟୁ ସେକେଣ୍ଡ ଏଇଟା ଭୁଲ ଅଛି। ତାପରେ କ୍ୱେଶ୍ଚିନ୍, କିଲୋୱାଟ୍ ଘଣ୍ଟା କାହାର ଏକକ? କିଲୋୱାଟ୍ ଘଣ୍ଟା ଶକ୍ତି ବା ଏନର୍ଜିର ଏକକ। 1 କିଲୋୱାଟ୍ ଆୱାର କେତେ ଜୁଲ୍? ତାହେଲେ ଦେଖ, 1 କିଲୋୱାଟ୍ ଆୱାର ହେଉଛି 3.6 into 10 to the power 6 joule। ତାପରେ କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ କାର୍ଯ୍ୟ ହେବ ନାହିଁ? ବୋଝ ମୁଣ୍ଡାଇ ଚାଲିଲେ, ବୋଝ ମୁଣ୍ଡାଇ ଛିଡ଼ା ହେଲେ, ବଳ ଦ୍ୱାରା ବସ୍ତୁ ବିସ୍ଥାପିତ ହେଲେ, ଉପରୋକ୍ତ ସମସ୍ତ। ତାହେଲେ କେଉଁଠି କାର୍ଯ୍ୟ ହେବ ନାହିଁ? ବୋଝ ମୁଣ୍ଡାଇ ଠିଆ ହେଲେ କାର୍ଯ୍ୟ ହେବ ନାହିଁ, ଛିଡ଼ା ହେଲେ। କାହିଁକିନା ଆମେ ଯଦି କାର୍ଯ୍ୟ କ'ଣ, ୱାର୍କ ହେଉଛି କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତାହେଲେ ବଳ ପଡ଼ିଲା ପରେ ଆମର ଯେତିକି ଡିସପ୍ଲେସମେଣ୍ଟ ହୁଏ ବା ଚେଞ୍ଜ ହୁଏ ଜାଗା ବା ଆମେ ସ୍ଥାନାନ୍ତରିତ ଯେଉଁ ହେଲେ କାର୍ଯ୍ୟ ହୁଏ। କିନ୍ତୁ ଏଠି ଯଦି ବୋଝ ମୁଣ୍ଡାଇ ଛିଡ଼ା ହେବା, ତାହେଲେ କିଛି କାର୍ଯ୍ୟ ହେବ ନାହିଁ। କେଉଁଟି ଏକ ସଦିଶ ରାଶି ନୁହଁ? ବସ୍ତୁତ୍ୱ, ସମୟ, କାର୍ଯ୍ୟ। ତାହେଲେ ଦେଖ, ବସ୍ତୁତ୍ୱ, ସମୟ, କାର୍ଯ୍ୟ ଏ ତିନିଟା ଯାକ ଅଦିଶ ରାଶି। ତାହେଲେ ଉପରୋକ୍ତ ସମୟ। ତାପରେ କ୍ୱେଶ୍ଚିନ୍, କିରୋସିନର ଆପେକ୍ଷିକ ସାନ୍ଦ୍ରତା 0.8 ଓ ଚିନିର ଆପେକ୍ଷିକ ସାନ୍ଦ୍ରତା 1.6। ଯେଉଁ ପାତ୍ରରେ 15 ଲିଟର କେଜି କିରୋସିନ ରହିବ, ସେହି ପାତ୍ରରେ କେତେ ପରିମାଣର ଚିନି ରହିବ? ତାହେଲେ ଦେଖ, ଚିନିର ସାନ୍ଦ୍ରତା, ଜଳର ଆପେକ୍ଷିକ ସାନ୍ଦ୍ରତା ଦୁଇ ଜଣଙ୍କ ଭିତରେ କାହାର ଅଧିକ ରହିଛି? ଆମର ଆପେକ୍ଷିକ ସାନ୍ଦ୍ରତା ଚିନିର ଅଧିକ ରହିଛି, 1.6। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଖିଥିଲେ କ'ଣ? ତାହେଲେ ଗୋଟେ ପାତ୍ରରେ 15 ଗ୍ରାମର, ସରି, 15 କେଜିର ଚିନି ରହିପାରୁଛି। ତାହେଲେ ଦେଖ, ଯଦି 15 କେଜିର ଚିନି ରହିପାରୁଛି, ତାହେଲେ ସେଇଠି ଚିନିର କିରୋସିନର ସାନ୍ଦ୍ରତା ଆମ ଚିନିର ସାନ୍ଦ୍ରତାର ଅଧା ଅଛି। ତେଣୁ ଯେଉଁ ଜାଗାରେ 15 କେଜିର କିରୋସିନ ଅଛି, ତାର 2 ଗୁଣ ଚିନି ରହିପାରିବ। ତାହେଲେ 30 କେଜି ଚିନି। ତାପରେ କ୍ୱେଶ୍ଚିନ୍, ଭୂପୃଷ୍ଠରେ ଏକ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ କେତେ? ତାହେଲେ ଦେଖ, ଭୂପୃଷ୍ଠରେ ଏକ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ 0। ଏକ ଟେବୁଲ ଉପରେ ଥିବା ଏକ ବହିର ଗତିଜ ଶକ୍ତିର ପରିମାଣ କେତେ? ଗୋଟେ ଟେବୁଲ ଉପରେ ଥିବା ବହିର ଗତିଜ ଶକ୍ତିଟା 0, କାହିଁକି ନା ସେ ମୁଭ୍ କରୁନି, ତ ଭେଲୋସିଟି ଭି 0। ଏଇଟା ହେଉଛି କ'ଣ? Half m v square, v 0। ଯେହେତୁ ସେ ସ୍ଥିର ଅଛି, ଭି ପରିବେଗ ବା ଭେଲୋସିଟି 0, ସେଥିପାଇଁ ଗତିଜ ଶକ୍ତି 0। ଶକ୍ତିର ବ୍ୟବସାୟିକ ଏକକଟି କ'ଣ? ସରି, ବ୍ୟବସାୟିକ ଏକକ। ଶକ୍ତିର ବ୍ୟବସାୟିକ ଏକକଟି ହେଉଛି କିଲୋୱାଟ୍ ଘଣ୍ଟା। ତାପରେ ଦେଖ, 0.1 ଜୁଲ୍ କେତେ ଅର୍ଗ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 0.1 joule 10 to the power 6 erg। ତାହେଲେ 1 ଜୁଲ୍ ଦେଖ, ଏଇଟା 1/10 ଜୁଲ୍ ହେଲା, ତାହେଲେ 10 to the power 6 erg। ତାହେଲେ 1 ଜୁଲ୍ ହେବ 10 ଟୁ, ଏପଟେ କ'ଣ 1/10, 10 to the power 7 erg। ତାହେଲେ ଦେଖ, 0.1 ଅର୍ଗ କେତେ ଜୁଲ୍? ତାହେଲେ 0.1 ଜୁଲ୍ ହେଉଛି 10 to the power 6 erg। ତାହେଲେ 0.1 ଅର୍ଗଟା ଆମେ ସେଭଳିଆ ବାହାର 10 to the power minus 8 erg, sorry, 10 to the power minus 7 erg, 8 କହିଲି, 7। ତାପରେ କ୍ୱେଶ୍ଚିନ୍, କେଉଁଟି ଶକ୍ତିର ଏକକ ନୁହଁ? ଦେଖ, କିଲୋ ୱାଟ୍ ଆୱାର, ଅର୍ଗ, ଜୁଲ୍, ଏ ତିନିଟା ଶକ୍ତିର ଏକକ, କିନ୍ତୁ ୱାଟ୍ ପାୱାରର ଏକକ, ଶକ୍ତିର ଏକକ ନୁହଁ। ତାପରେ ଦେଖ, କେଉଁଟିର ମୂଲ୍ୟ ସର୍ବତ୍ର ସମାନ ନୁହଁ? ଜି ମାନେ ଏଇଟା ହେଉଛି ଆମର କ୍ୟାପିଟାଲ ଜି। ତାପରେ ଆସିଲା ବସ୍ତୁତ୍ୱ, ତାପରେ ଜେ ଜୁଲଙ୍କ ଧ୍ରୁବାଙ୍କ ବା କନଷ୍ଟାଣ୍ଟ, ତାପରେ ସ୍ମଲ୍ ଜି ଆମର ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାହେଲେ ଦେଖ, ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ସ୍ମଲ୍ ଜି ସବୁଠି କନଷ୍ଟାଣ୍ଟ ନୁହଁ ବା ସବୁଠି ସମାନ ନୁହଁ। ତାପରେ question, 1 newton into metre dash। Newton metre। ତାହେଲେ ଦେଖ, ନ୍ୟୁଟନ୍ ଇଣ୍ଟୁ ମିଟର ହେଉଛି କ'ଣ? ନ୍ୟୁଟନ୍ ହେଉଛି ଫୋର୍ସର ଏକକ, ମିଟର ହେଉଛି ଦୂରତାର। ତାହେଲେ ଏଫ୍ ଇଣ୍ଟୁ ଏସ୍ ହେଉଛି ବା ଡିସପ୍ଲେସମେଣ୍ଟର, ଏଫ୍ ଇଣ୍ଟୁ ଏସ୍ ହେଉଛି କ'ଣ? ୱାର୍କ ଡନ୍। ତାହେଲେ 1 newton into 1 metre ହେଉଛି 1 ଜୁଲ୍। ତାହେଲେ ଦେଖ, 1 ନ୍ୟୁଟନ୍ ଇଣ୍ଟୁ 1 ସେଣ୍ଟିମିଟର କେତେ joule? 10 to the power minus 2 joule। ତାହେଲେ କେମିତି ହେଲା ଦେଖ, 1 newton into 1 centimetre ମାନେ କେତେ? 100, ସରି, 1 ସେଣ୍ଟିମିଟର ହେଉଛି, ଆମେ ୟା ପୂର୍ବରୁ କ'ଣ ଜାଣିଥିଲେ? ଆମେ ଜାଣିଛନ୍ତି 1 newton into 1 metre equal to 1 joule। 1 metre ମାନେ କ'ଣ? 100 ସେଣ୍ଟିମିଟର। ତାହେଲେ 1 newton into 1 centimetre equal to 1/100 joule। ତାହେଲେ 10 to the power minus 2 joule। ବସ୍ତୁର ଓଜନର ଏକକ କ'ଣ? ଓଜନର ଏକକ ଜୁଲ୍ ନୁହଁ, ଜୁଲ୍ ହେଉଛି ଆମର ଶକ୍ତିର ଏକକ। ତାପରେ ଦେଖ, କିଲୋଗ୍ରାମ ବସ୍ତୁର ଓଜନ। ତାହେଲେ ଦେଖ, କିଲୋଗ୍ରାମ ହେଉଛି ବସ୍ତୁତ୍ୱର ଏକକ, ଗ୍ରାମ ମଧ୍ୟ ବସ୍ତୁତ୍ୱର ଏକକ, ଓଜନର ଏକକ ବା ୱେଟ୍ର ଏକକ ହେଉଛି ନ୍ୟୁଟନ୍, ଫୋର୍ସର ଏକକ ସହିତ ସମାନ। ତାପର କ୍ୱେଶ୍ଚେନ୍, ଭୂପୃଷ୍ଠର ଉପରକୁ ଗଲେ ଜିର ମାନରେ କି ପରିବର୍ତ୍ତନ ଘଟେ? ତାହେଲେ ଦେଖ, ଭୂପୃଷ୍ଠର ଉପରକୁ ଆମେ ଯେତେ ଯିବା, ଜିର ମୂଲ୍ୟ ବା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ମୂଲ୍ୟ ହ୍ରାସ ପାଇବ। ଏକ ବସ୍ତୁର ନିମ୍ନୋକ୍ତ କେଉଁଟି ଶୂନ୍ୟ ହେବ ନାହିଁ? ତାହେଲେ ମନେ ରଖିଦିଅ, ବସ୍ତୁର ବସ୍ତୁତ୍ୱ କେବେ ବି ଶୂନ୍ୟ ହେବ ନାହିଁ। ବସ୍ତୁର ଓଜନ ଶୂନ୍ୟ ହୋଇପାରେ, କିନ୍ତୁ ବସ୍ତୁତ୍ୱ ଶୂନ୍ୟ ହେବ ନାହିଁ। ନିମ୍ନୋକ୍ତ କେଉଁ ଯୋଡ଼ାର ଏକକ ସମାନ ନୁହଁ? ବଳ, ସଂଘାତ, କାର୍ଯ୍ୟ, ଶକ୍ତି, ପରିବେଗ, ବେଗ ଏ ତ ସମାନ ଅଛି। ବେଗ, ସଂବେଗ ସମାନ ନୁହଁ ପଚାରିଛି। ତାହେଲେ ଦେଖ, ସଂବେଗ ହେଉଛି କ'ଣ? ମୋମେଣ୍ଟମ୍। ତାହେଲେ ଦେଖ, ବେଗ ଆଉ ସଂବେଗର ଏକକ ସମାନ ନୁହଁ।
ଗୋଟିଏ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉଭୟକୁ ଅଧା କରି ଦେଲେ ତାହାର ଗତିଜ ଶକ୍ତି ପୂର୍ବର କେତେ ଗୁଣ ହେବ? ତାହେଲେ ଗତିଜ ଶକ୍ତିର ଆମର ଫର୍ମୁଲା କ'ଣ? Half M V square. ତାର ବସ୍ତୁତ୍ୱ ଓ ପରିବେଗ ଉଭୟକୁ ଅଧା କରିଦିଆଗଲା। ତାହେଲେ ତାପରେ ତାର ଗତିଜ ଶକ୍ତି ପୂର୍ବର କେତେ ଗୁଣ ହେବ? ତାହେଲେ ଦେଖ, ଆମର ଆନ୍ସର୍ ବାହାରିଲା 1/8। ତାହେଲେ ଦେଖ କେଉଁ ଅପସନ୍ ଅଛି। ତାହେଲେ ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ବସ୍ତୁର ବସ୍ତୁତ୍ୱକୁ 4 ଗୁଣ କରି ପରିବେଗକୁ ଅଧା କରିଦେଲେ ଗତିଜ ଶକ୍ତି। ତାହେଲେ ଦେଖ, ପୂର୍ବଠାରୁ ସେ କହିଲା କେତେ ଗୁଣା ହେବ। ତାହେଲେ ସେ ବସ୍ତୁତ୍ୱକୁ 4 ଗୁଣ କରାହେଇଛି ଏବଂ ଗୁଣ କରାହେଇଛି ପରିବେଗକୁ ଅଧା। ତାହେଲେ ଦେଖ, ଆମର ନୂଆ ଗତିଜ ଶକ୍ତି ପୁରୁଣା ଗତିଜ ଶକ୍ତି ସମାନ ରହିବ। ତାହେଲେ ଅପସନ୍ ଏ 1 ହେବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, 5 କେଜି ଏକ ବସ୍ତୁ ଉପରେ ଏକ ବଳ ପ୍ରୟୋଗ କରିବାରୁ ତାହାର ପରିବେଗ 4.5 ମିଟର ପର ସେକେଣ୍ଡରୁ 2.5 ମିଟର ପର ସେକେଣ୍ଡ ପରିବର୍ତ୍ତିତ ହେଲା। ତାହେଲେ ଗତିଜ ଶକ୍ତି। ତାହେଲେ ଦେଖ, ବସ୍ତୁର ବସ୍ତୁତ୍ୱ ଥିଲା 5 କେଜି, ତାହେଲେ ହାଫ୍ ତାହେଲେ ଦେଖ, ଏଇଟା କେମିତି କାଲକୁଲେଟ୍ କରିବ ମୁଁ କହିଦେଉଛି। ହାଫ୍ ଏମ୍ ଭି ସ୍କୋୟାର ଏମ୍ ଜାଗାରେ ପକାଇବ 5 କେଜି ଏବଂ ଭି ସ୍କୋୟାର ଜାଗାରେ ଆମର ଯେଉଁ ଦୁଇଟା ପରିବେଗ ଦେଇଛି, ତ ତାର ଆମେ ବାହାର କରିବା। ଦୁଇଟା ପରିବେଗର ଚେଞ୍ଜ ହେଇଛି। ତାହେଲେ ପ୍ରଥମେ ଆମେ ଦୁଇଟା ପରିବେଗରୁ ହାରାହାରି ପରିବେଗ ବାହାର କରିବା, କରିସାରିଲା ପରେ ଏଇଟା କାଲକୁଲେଟ୍ କରିବା। ତାପରେ କ୍ୱେଶ୍ଚନ୍ ଦେଖ, ଏକ ଗତିଶୀଳ ବସ୍ତୁର ବସ୍ତୁତ୍ୱ 4 କେଜି ଓ ପରିବେଗ 2 ମିଟର ପର ସେକେଣ୍ଡ ହେଲେ ତାହାର ଗତିଜ ଶକ୍ତି କେତେ? ତାହେଲେ ବସ୍ତୁତ୍ୱ ଦେଇଦେଇଛି, ପରିବେଗ ଦେଇଦେଇଛି, ଗତିଜ ଶକ୍ତି ପଚାରିଛି। ତାହେଲେ ଠିକ୍ ସେଇ ଟାଇପ୍ର ହେବ ଏଇ କ୍ୱେଶ୍ଚନ୍ଟା। ତାହେଲେ ଦେଖ, ଆନ୍ସର୍ ବାହାରିଲା 8 ଜୁଲ୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 30 କେଜିର ଏକ ବସ୍ତୁ 10 ମିଟର ଉଚ୍ଚକୁ ଉଠାଗଲା, ସେଥିରେ କେତେ ପରିମାଣର ସ୍ଥିତିଜ ଶକ୍ତି ସଞ୍ଚିତ ହେଲା? ସ୍ଥିତିଜ ଶକ୍ତି କ'ଣ? MGH ବାହାର କରିବା। ତାହେଲେ ଦେଖ, ଏଠି ଏମ୍ ବା ମାସ୍ ଅଛି 30 କେଜି ଇଣ୍ଟୁ ଆମର କେତେ ଉପରକୁ ଉଠା ହେଲା, ଏଚ୍ଟା ହାଇଟ୍ଟା 10 HMG, G ହେଉଛି 10, ତାହେଲେ 30 ଇଣ୍ଟୁ 10 ଇଣ୍ଟୁ 10, ତାହେଲେ କେତେ ହେଇଗଲା ଦେଖ, 30 ଇଣ୍ଟୁ 10 ଇଣ୍ଟୁ, ତାହେଲେ ଦେଖ ଆମର ବାହାରି ପଡ଼ିଲା 3000 ଜୁଲ୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ପାହାଡ଼ ଠାରୁ 1.2 କିଲୋମିଟର ଦୂରରେ ଏକ ବନ୍ଧୁକ ଫୁଟାଗଲା। ଏହାର ପ୍ରତିଧ୍ୱନି 7.1 ସେକେଣ୍ଡ ପରେ ଶୁଣାଗଲା। ତେବେ ଶବ୍ଦର ବେଗ। ତାହେଲେ ଏଠି ଆମକୁ କିଲୋମିଟର, ଏଠି ଆମର ଦେଖ ଆନ୍ସର୍ଟା ମିଟର ପର ସେକେଣ୍ଡରେ ଦେଇଛି। ତାହେଲେ 1.2 କିଲୋମିଟରକୁ ପ୍ରଥମେ ଆମେ ମିଟର କରିବା। ତାହେଲେ କେତେ ହେବ? 1200 ମିଟର। ତାହେଲେ 1200 ମିଟର ହେଉଛି ଦୂରତା, ଆଉ ଧ୍ୱନି ଶୁଣାଗଲା କେତେ? 7.1 ସେକେଣ୍ଡ ପରେ। ତାହେଲେ 1200 ବାଇ 7.1। ଏ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଠି ଟିକେ ପରେ କହିବି। ଏ କ୍ୱେଶ୍ଚନ୍ଟା ମାର୍କ କରିଦେଇଥିବା। ଏହାର ଆନ୍ସର୍ ମୁଁ କଲେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବି। 200 ମିଟର ଲମ୍ବର ଏକ ଟ୍ରେନ୍ 72 କିଲୋମିଟର ପର ଆୱାର ବେଗରେ ଗତି କଲାବେଳେ 0.8 କିଲୋମିଟର ଲମ୍ବର ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ତାହେଲେ ଦେଖ, ଏ କ୍ୱେଶ୍ଚନ୍ଟା ଆମେ ପୂର୍ବରୁ ଏଇଭଳିଆ କ୍ୱେଶ୍ଚନ୍ କରିଛନ୍ତି, ତେଣୁ ଏଟାକୁ ଆଉ ସଲ୍ଭ କରୁନାହିଁ। ଏହାର ଆନ୍ସର୍ ହେଉଛି 50 ସେକେଣ୍ଡ। ଯଦି କେହି କ୍ୱେଶ୍ଚନ୍ଟା ବୁଝିପାରୁନି, ଡାଉଟ୍ ଅଛି, ତାହେଲେ କମେଣ୍ଟ ରିପ୍ଲାଏ କଲେ ମୁଁ ଆଉଥରେ କହିଦେବି। ଗୋଟିଏ ବସ୍ତୁ ଅତିକ୍ରମ କରୁଥିବା ଦୂରତା ଏସ୍ ଓ ସମୟ ଟି ମଧ୍ୟରେ ଥିବା ସମ୍ପର୍କଟି ଏତିକି, S equal to 2 plus 60। ଏ ବସ୍ତୁର ସମଦୂରତା ଲେଖଚିତ୍ର କିପରି ହେବ? ତାହେଲେ ଦେଖ, ଏ ମୋର କ'ଣ ଥାଏ formula? S equal to V equal to U plus AT। ତାହେଲେ ଏଠି ଇକ୍ୱେସନ୍ଟାକୁ ଦେଖ ଭଲସେ, ଏଠି ଜଣାପଡ଼ୁଛି ଏଇଟା ଗୋଟେ ସରଳ ରେଖାର ସମୀକରଣ ବା ଏଇଟା ଗୋଟେ ସରଳ ରେଖା ହେବ। ଯଦି ଆମେ ତାକୁ ଗ୍ରାଫ ଡ୍ର କରିବା କାହା କାହା ଭିତରେ, ଦେଖ ଏସ୍ ଆଉ ଟି ଭିତରେ, ଯେମିତି ଆମେ ଇକ୍ୱେସନ୍କୁ ସଲ୍ଭ କରନ୍ତି ସେଇ ଟାଇପ୍ର ଇକ୍ୱେସନ୍କୁ ନେଇକି ଗ୍ରାଫ କଲେ ସେ ଗୋଟେ ସରଳ ରେଖା ହେବ। ବାପା ଦେଖ, ମୁକ୍ତ ପତନଶୀଳ ବସ୍ତୁ କ୍ଷେତ୍ରରେ କେଉଁଟି ସତ? ଏହା ଏକ ଲମ୍ବ ତ୍ୱରଣ ଗତି, ଏହାର ସ୍ଥିତିଜ ଶକ୍ତି କ୍ରମଶଃ ହ୍ରାସ ପାଏ ଓ ଗତିଜ ଶକ୍ତି ବୃଦ୍ଧି ପାଏ। ବସ୍ତୁଟି ସମପରିବେଗରେ ଗତି କରେ। ତାପରେ ବସ୍ତୁଟି ସମପରିବେଗରେ ଗତି କରେ ଉଭୟ ଏ ଓ ବି। ତାହେଲେ ଦେଖ, ବସ୍ତୁଟି ଏହା ଏକ ଆମର ସବୁ ସମପରିବେଗରେ ଗତି କରେ, ଏଇଟା ଭୁଲ ଅଛି। ସ୍ଥିତିଜ ଶକ୍ତି କ୍ରମଶଃ ହ୍ରାସ ପାଏ ଓ ଗତିଜ ଶକ୍ତି ବୃଦ୍ଧି ପାଏ, ଠିକ୍ ଅଛି। ଏହା ଏକ ଲମ୍ବ ତ୍ୱରଣ ଗତି, ଠିକ୍ ଅଛି। ଦତ୍ତ ଚିତ୍ରରେ ଏକ ବସ୍ତୁ ଓ ବିନ୍ଦୁରୁ କେନ୍ଦ୍ର କରି ସମବର୍ତ୍ତୀୟ ଗତିରେ ଗତି କରୁଛି। ଯଦି ବସ୍ତୁଟିର ବେଗ 25 ମିଟର ପର ସେକେଣ୍ଡ ହୁଏ, ତେବେ ଏ ଓ ବି ବିନ୍ଦୁ ମଧ୍ୟରେ ପରିବେଗର ପରିବର୍ତ୍ତନ କେତେ ହେବ? ତାହେଲେ ଦେଖ, ଓ ବିନ୍ଦୁକୁ କେନ୍ଦ୍ର କରି ସମବର୍ତ୍ତୀୟ ଗତିରେ ବୁଲୁଛି, ବସ୍ତୁଟିର ବେଗ 20 ମିଟର ପର ସେକେଣ୍ଡ, ତେବେ ଏ ଓ ବି ମଧ୍ୟରେ ପରିବେଗର ପରିବର୍ତ୍ତନଟା କେତେ ହେବ? ବେଗ ଦେଇଦେଇଛି, ପଚାରିଛି ପରିବେଗର ପରିବର୍ତ୍ତନ। ତାହେଲେ ଦେଖ, ପରିବେଗର ପରିବର୍ତ୍ତନଟା କେତେ ହେଇଯିବ? ତାହେଲେ ପ୍ରଥମେ ଆମର 25 ପ୍ଲସ୍ ହେଲା 25, ତାହେଲେ 50 ମିଟର ପର ସେକେଣ୍ଡ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ଆମର ସରିଗଲା ଆଜି 60ଟା କୋଶ୍ଚିନ୍। ତାହେଲେ ଯେଉଁମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ଆମେ ରେଗୁଲାର ଆହୁରି ଅଧିକ ଅଧିକ କୋଶ୍ଚିନ୍ ସଲ୍ଭ କରିବା, ଏହା ସହିତ ସବୁ ସବଜେକ୍ଟର ଡିଟେଲ୍ ପ୍ରାକ୍ଟିସ୍ ମଧ୍ୟ କରିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.